ସେକ୍ଟର 2 ସଜ୍ଜନ ନଗର ପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏକ ସୁନ୍ଦର ପ୍ୟାଣ୍ଡେଲ ଆମେ ଏଥର ନେଇ ଆସିଛୁ। ଏହା ହେଲା ୱାଟ ଅଶୋକାରାମ, ଯାହାକି ଥାଇଲାଣ୍ଡର ଏକ ବୁଦ୍ଧ ମନ୍ଦିର ନାମରେ ପ୍ରତିଷ୍ଠିତ। ଆପଣଙ୍କ ସମ୍ମୁଖରେ ଆମେ ଏଥର ନେଇ ଆସିଛୁ ଏକ ସୁନ୍ଦର ତୋରଣ, ଯାହାକୁ ଗଢ଼ି ତୋଳିଛନ୍ତି ମୁନ୍ନା ଡେକୋରେଟର ସେକ୍ଟର 2, ମୁନ୍ନା ଡେକୋରେଟର ସେକ୍ଟର 2। ଏବଂ ଯୋଉ ଲାଇଟ୍ ସାଉଣ୍ଡ ଆପଣମାନେ ଦେଖୁଛନ୍ତି, ତାହାକୁ ସହଯୋଗ କରୁଛନ୍ତି ବିକାଶ ଲାଇଟ୍ ଆଣ୍ଡ ସାଉଣ୍ଡ, ଜେଲ ରୋଡ। ଏବଂ ଭିତରେ ଯୋଉ ମାଙ୍କୁ ଦର୍ଶନ କରୁଛନ୍ତି, ଭବ୍ୟ ମୂର୍ତ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି, ତାହାକୁ ଗଢ଼ି ତୋଳିବାରେ ଆମକୁ ସାହାଯ୍ୟ କରିଛନ୍ତି ସେକ୍ଟର 2ର ହିଁ ବାପି ବିନ୍ଧାଣୀ। ଭିତରେ ମାଙ୍କର ଭବ୍ୟ ମୂର୍ତ୍ତିକୁ ଦର୍ଶନ କରିସାରିଲେଣି, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଭିତରେ ଯେଉଁମାନେ ଦର୍ଶନ କରିସାରିଲେଣି, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଏଣ୍ଟ୍ରାନ୍ସ ଭିଡ଼ ହେଇଯାଇଛି। ଭିତରେ ଯୋଉ ଭଲେଣ୍ଟିୟର ଶୁଣିପାରୁଛନ୍ତି, ଭିତରେ ଯୋଉ ଭଲେଣ୍ଟିୟର୍ସ ଅଛନ୍ତି, ଯଦି ଶୁଣିପାରୁଛନ୍ତି, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ।
पाकिस्तान ने ड्रोन से हमला किया है। अलग अलग जगहों की अब जानकारी आ रही है। 20 जगहों पर पाकिस्तान ने ड्रोन से हमला किया। हम आपको जैसलमेर, अलग अलग जगहों पर देखिए, करतारपुर कॉरिडोर में अगर वो उसके पास धमाका कर रहे हैं तो इससे साफ पता चल रहा है कि उनकी मंशा क्या है।
ଧୀରେ ଧୀରେ ଧୀରେ, ଠେଲାପେଲା ହୁଅନ୍ତୁ ନାହିଁ।
पाकिस्तान ने भारत के 15 शहरों में सैन्य ठिकानों को निशाना बनाने की कोशिश की, जिसे।
ସବୁ ମା ଭଉଣୀ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଠେଲାପେଲା ହୁଅନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କର। ନିଜ ସୁରକ୍ଷା ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ଛୋଟ ଛୁଆର ହାତ ଛଡ଼ା କରନ୍ତୁନି। ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ସବୁ ଭକ୍ତମାନଙ୍କୁ ଠେଲା ପେଲା ହୁଅନ୍ତୁ ନାହିଁ, ଭିତରେ ଠେଲା ପେଲା ହୁଅନ୍ତୁ ନାହିଁ। ଧୀରେ ଧୀରେ ଆଗକୁ ଯିବା ଏବଂ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା। ଛୋଟ ଛୋଟ ଛୁଆର ହାତ ଛଡ଼ା କରନ୍ତୁ ନାହିଁ।
ସବୁ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, 10ରୁ 15 ମିନିଟ୍ ଯାଏଁ ପାୱାର କଟ୍ ହେବାର ଅଛି। ଆପଣ ନିଜ ନିଜ ସୁନା ଗହଣା, ମୋବାଇଲ, ପର୍ସ ଏବଂ ଛୋଟ ଛୁଆଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ କଟ୍ ହେବାର ଅଛି।